ଆମେ ପୁରୀରେ ବସିଲୁ ଜୟପୁର ଯିବା ପାଇଁ। ପୁରୀରୁ ଆସିଲୁ 12ଟା ଅଧେରୁ ଗାଡ଼ି ଖରାପ ହେଇଛି। ତାଙ୍କେ ଇନଫର୍ମ ବି କରିନାହାନ୍ତି ଆମକୁ ଯେ ଗାଡ଼ି ଖରାପ ହେଇଛି। ଇନଫର୍ମ କରିଥିଲେ ଆମେ ବସ୍ କି କାର୍ ଯାହା ବି ଆସୁଥିଲା ତାହିଁରେ ପଳେଇଥାନ୍ତୁ। ଏବେ ପର୍ଯ୍ୟନ୍ତ କେହି ବି ମେକାନିକ୍ ଆସିନାହାନ୍ତି ବନେଇବା ପାଇଁ। ତାଙ୍କେ ଡାକିଛୁ ବୋଲି କହୁଛନ୍ତି, ଡାକିଛନ୍ତି, କାହିଁ ଏବେ ପର୍ଯ୍ୟନ୍ତ ଆସିନୁ। ଆମେ ବହୁତ ହଇରାଣ ହେଉଛୁ। ନା କିଛି ଟିଫିନ୍ ଦୋକାନ ଅଛି ନା କ'ଣ, କିଛି ବି ନାହିଁ। ଜଙ୍ଗଲ ଏରିଆ, ବେଡ଼ା ଯାକ ଖାଲି ଅଛି, ନା କିଛି ସୁବିଧା ଅଛି ନା କ'ଣ, କିଛି ବି ନାହିଁ। ସ୍କୁଲ ଗୋଟେ ଅଛି, ଯାହା ଟ୍ୟାଙ୍କି ପାଣି ଟ୍ୟାଙ୍କି ଗୋଟେ ବସିଛି, ସେଠି ଯାହା ବ୍ରସ୍ ଫ୍ରସ୍ ଯାହା କରିବା କଥା, ଆଉ ସେଠି ବାଥରୁମ୍ ଯାହା ଅଛି ସେତିକି। ଆଉ କିଛି ବି କହୁନାହାନ୍ତି।
କଣ କହୁଛନ୍ତି ସେମାନେ?
ତାମାନେ ଏବେ ଏଠି ଆସିବେ, ଏବେ ହେଇଯିବ କହୁଛନ୍ତି ସିନା, ଆମ ଯୋଗେଇଛନ୍ତି।
କିଛି କିଛି ଆସିବେ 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 କହୁଛନ୍ତି, କାହିଁ ଆସୁନାହାନ୍ତି। ଭୁବନେଶ୍ୱରରୁ ଡାକିଛୁ କହୁଛନ୍ତି, ଭୁବନେଶ୍ୱରରୁ କାହିଁ ଆସୁନାହାନ୍ତି? ଏଠି ତ ବ୍ରହ୍ମପୁର ଅଛି, ବ୍ରହ୍ମପୁରରୁ ବି ଡକେଇଲେ ହେଇଥାନ୍ତା।
ସାର୍।
ହଁ, ମୁଁ ଡକ୍ଟର ବିଭୁଦତ୍ତ ମହାପାତ୍ର।
ହଁ।
ମୁଁ ମଣିପାଲ ହସ୍ପିଟାଲରେ ଆଇସିୟୁରେ କାମ କରେ।
ହଁ ସାର୍, କ'ଣ କହିବେ?
ବହୁତ ଦିନ ପରେ ଗୋଟେ ଛୁଟି 2 ଦିନିଆ ଗସ୍ତରେ ମୁଁ କୋରାପୁଟ ବାହାରିଥିଲି ୱିଥ୍ ଫ୍ୟାମିଲି। ତ ଆମେ ଭାବୁଥିଲୁ ଆମେ ନିଜ ଗାଡ଼ିରେ ଯିବା ପାଇଁ, ବଟ୍ ଏତେ ଗୁଡ଼ିଏ ବାଟ ଯିବା ପାଇଁ ମୋତେ ମନା କରିବା ପରେ ମୁଁ ଏ ନିଷ୍ପତ୍ତି ନେଲି, ଦେଖିବା ଆମ OSRTC ପାଖରେ ତା'ର କେମିତି କ'ଣ ସର୍ଭିସ୍, ସେଇ ଉଦ୍ଦେଶ୍ୟରେ ଆମେ ଆସିଯାଇଥିଲୁ। But in fact we suffered a lot. Actually ground reality ହେଉଛି ଏଠି କୌଣସି ତାଙ୍କର ପରିଚାଳନା ଦାୟିତ୍ୱରେ ଥିବା କୌଣସି ବ୍ୟକ୍ତି ଦାୟିତ୍ୱ ସମ୍ପନ୍ନ ନୁହନ୍ତି। ଆମେ କାଲି ରାତି 11ଟାରୁ ଏ ଘାଟି ଉପରେ ନିର୍ଜନ ରାସ୍ତାରେ ଆମେ ସବୁ ପାସେଞ୍ଜର୍ସ ଏ ପର୍ଯ୍ୟନ୍ତ ଅତିବାହିତ କରୁଛୁ। ତାଙ୍କର କୌଣସି କମିଟି ମେମ୍ବର୍ସ, ତାଙ୍କର କୌଣସି ବି employees, they are not taking any serious step, they are not taking any initiative regarding the solution of this matter. ତ ଆମେ ବର୍ତ୍ତମାନ କୌଣସି ଯାତ୍ରୀ ସେଫ୍ ମନେ କରୁନାହାନ୍ତି, ଆଉ ଭବିଷ୍ୟତରେ ଏ ପ୍ରକାର ନିଷ୍ପତ୍ତି ନେବା ପାଇଁ ସମସ୍ତେ କୁଣ୍ଠାବୋଧ ପ୍ରକାଶ କଲେଣି। ୟାର ତୁରନ୍ତ ବ୍ୟବସ୍ଥା କରିବା ଉଚିତ, unless the OSRTC will spoil definitely.
ଗାଡ଼ି ରହିଲା ଆଜ୍ଞା, ତା ଯେଉଁ ଆମର ବେଲୁନ ଫାଟିଯିବାରୁ ବେଲୁନ ତା ଡ୍ରମ୍ ବାହାରିଗଲା। ବାହାରି ଯିବାରୁ ଗାଡ଼ି ଠିଆ ହେଇଛି। ଆମେ କମ୍ପାନୀକି ଜଣେଇଛୁ, ଭଲଭୋ କମ୍ପାନୀକି। ସିଏ କହୁଛନ୍ତି ଯାଉଛୁ ଯାଉଛୁ। ଆମେ ଆଜ୍ଞା କମ୍ପାନୀକି ଜଣେଇଲୁ, କମ୍ପାନୀ ଅଥରିଟିକି ବି ଜଣେଇଛୁ। କମ୍ପାନୀ ଅଥରିଟି କହୁଛନ୍ତି ଯାଇକି ପହଞ୍ଚନ୍ତି ଅଧଘଣ୍ଟାରେ ଅଧଘଣ୍ଟାରେ। ବାରମ୍ବାର ଫୋନ୍ କଲାବେଳକୁ ତାଙ୍କର ଯେଉଁ ମିସ୍ତ୍ରୀ ମେକାନିକ୍ ଆସୁଛନ୍ତି, ସେ ଫୋନ୍ କାଟି ଦେଉଛନ୍ତି। ଆମେ ଅପେକ୍ଷା କରିଛୁ, ଆଉ କ'ଣ କରିବୁ?
ଆଚ୍ଛା, ପ୍ୟାସେଞ୍ଜରକୁ ଅନ୍ୟ ଗାଡ଼ି କିଛି ବ୍ୟବସ୍ଥା କରି ପଠାଇବା
ସାର୍, ଆଉ ମୋ ଗାଡ଼ି ଗଲା ପରେ ଆଉ ଗାଡ଼ି କୌଣସି ନାହିଁ, ବୁଝିଲେ। ମୋର ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଗାଡ଼ି ଥିଲା, 2 ଜଣ ପିଲା ବି ତାଙ୍କର ଏକ୍ଜାମ୍ ଥିଲେ, କହିଲେ ଏମର୍ଜେନ୍ସି, ଆମେ ସେଇ ଗାଡ଼ିରେ ତାଙ୍କ 2ଟା ସିଟ୍ ଥିଲା, ତାଙ୍କୁ ଟ୍ରିଟମେଣ୍ଟ କରିକି ତାଙ୍କୁ ଛାଡ଼ିଛୁ ସେ ଗାଡ଼ିରେ।
ତ କେତେ ସମୟ ଲାଗିବ?
ସାର୍, ସେ ତ କହୁଛନ୍ତି ଏଠି ପାଖରେ ହେଇଆଇଲି, ଆଉ ଅଧଘଣ୍ଟା ଭିତରେ ମୁଁ ଯାଇକି ପହଞ୍ଚିକି କାମ କରିକି ଛାଡ଼ିବି।